ଯେ ଗୋଟେ ଲୋକ ପ୍ରାଇଭେଟ୍ ସଫ୍ଟୱେୟାର କି ଇଞ୍ଜିନିୟର କି ଚାକିରି କରିଛି, ସେ ଚାକିରି କ୍ଷେତ୍ରରେ ବାରମ୍ବାର ତା'ର ବୋଲେ ଟ୍ରାନ୍ସଫର୍ ହେଉଛି ଅଲଗା ଜାଗାକୁ କି ପରିବର୍ତ୍ତନ ହେଉଛି, ତାକୁ ଭଲ ଲାଗୁନି, ସେ ଧନ୍ଦାକୁ ଯାଇପାରୁନି, କର୍ମସ୍ଥାନ ପରିବର୍ତ୍ତନ ବାରମ୍ବାର କାହିଁକି ହୁଏ, ଏହାକୁ ଆମେ ଆଜି ଦେଖିବା। ହେ ମୀନ କର୍ମଠ ସ୍ୱରୂପ ଧରଣୀ ଦନ୍ତାସ ବାରାହବେ, ହେ ନୃପଂ ନରସିଂହ ବାମନ ଭୃଗୁ ହେ ଯମଦଗ୍ନାତମଜଂ, ହେ ରାମଂ ରଘୁବଂଶ ରୋହିଣୀ ସୁତ ବଧସ୍ୟ କଳ୍କୀ ପ୍ରଭୁ, ହେ ଦଶାବତାର ଶରଣଂ ତ୍ରାହିଁ ତମେବ ପ୍ରଭୁ। ହରି ନାମଟି ମାଳା କର, ହରି ଖଣ୍ଡିବେ ଦୁଃଖ ଭାର। ହରି ନାମଟି ପଞ୍ଚାମୃତ, ହରି ପ୍ରେମରେ କର ନୃତ୍ୟ। ଯଦି ଜାତକରେ ଦଶମାଧିପତି ଏପଟ ସେପଟ ହେଇଥିବ ବା ତା'ର ସ୍ଥିତି ଭଲ ନଥିବ, ତାହେଲେ ବାରମ୍ବାର କର୍ମସ୍ଥାନ ପରିବର୍ତ୍ତନ ନିଶ୍ଚୟ ହେବ, ସାଧାରଣ କଥା। ଦେଖିବା, ଯଦି ମେଷ ଲଗ୍ନରେ ଦଶମାଧିପତି ଥିବେ, ଚତୁର୍ଥାଧିପତି ନୀଚ ଥିବେ, ଦଶମାଧିପତି ନୀଚ ଥିବେ, ପାପଗ୍ରହ ଦୃଷ୍ଟିରେ ଥିବେ, ଶତ୍ରୁ ଘରେ ଥିବେ, ତାହେଲେ ସେ ଲୋକଟିର କର୍ମସ୍ଥାନ ଏପଟ ସେପଟ ହେବ। କାହିଁକିନା କର୍ମାଧିପତି ନୀଚ ରହିବେ, କର୍ମସ୍ଥାନ ଏପଟ ସେପଟ ହେବ। ଲଗ୍ନାଧିପତି 1, 8, 12ରେ ଥିଲେ ଯଦି ପୀଡ଼ିତ ଥିବେ, ସେ ବି କର୍ମସ୍ଥାନ ଏପଟ ସେପଟ କରିବେ। ଦଶମରେ ଶୁକ୍ର କିମ୍ବା ରାହୁ ଥିଲେ ଅନ୍ୟ ଲୋକଙ୍କ ସହିତ ଭଲ ସମ୍ପର୍କ ରହିବ ନାହିଁ। ସମାଜରେ ଯେଉଁ କର୍ମାଧିପତି, ଧର କାହାର ଶନି, କାହାର ମଙ୍ଗଳ, କାହାର ବୁଧ, ଯଦି ତୃତୀୟାଧିପତି, ଚତୁର୍ଥାଧିପତି, ଦଶମାଧିପତି ଯଦି ଏପଟ ସେପଟ ଥିବେ, ସମାଜରେ କାହା ସହିତ ଭଲ ସମ୍ପର୍କ ରହିବ ନାହିଁ, ସାଙ୍ଗରେ ବିରୋଧ, ସବୁଥିରେ ବିରୋଧ। ଯଦି ଚତୁର୍ଥରେ ଗୋଟେ ଲୋକର କେତୁ ଅଛି, ଚତୁର୍ଥ ସ୍ଥାନରେ ଯେକୌଣସି ଲଗ୍ନ ହେଉ, ଚତୁର୍ଥରେ କେତୁ ଅଛି, ତାହେଲେ ସେ ଖରାପ ଜାଗାକୁ ଟ୍ରାନ୍ସଫର୍ ହେବ ବା ସ୍ଥାନାନ୍ତର ଯୋଗ ତାକୁ ରହିବ। ଯଦି ଚତୁର୍ଥାଧିପତି ଜାତକରେ ଖରାପ ଅଛି, ସେ ଉପଯୁକ୍ତ ସମ୍ପତ୍ତି ପାଇବ ନାହିଁ, ଘରୁ ସମ୍ମାନ ପାଇବନି, ବାହାର ସମ୍ମାନ ପାଇବନି, ତାର ବହୁତ ଅସୁବିଧା ରହିବ। ଯଦି ଜାତକରେ କର୍ମାଧିପତି ଉଚ୍ଚ ସ୍ଥାନରେ ଅଛି, ତାହେଲେ ସେ ଲୋକଟି ଉଚ୍ଚ ଲୋକ ସହିତ ସମାଜରେ ମିଶିବ, ତାକୁ ବହୁତ ବଡ଼ ବଡ଼ ଲୋକ ସାହାଯ୍ୟ କରିବେ, ତାର ଉଚ୍ଚ ମନୋବୃତ୍ତି ରହିବ, ସେ ଉଚ୍ଚ କାମ ନିଶ୍ଚୟ ଅଧିକାରୀ ହେବ। ଦଶମାଧିପତି, ନବମାଧିପତି ଯଦି ଯେକୌଣସି ଜାତକରେ ଉଚ୍ଚ ଥାଏ, ଯେଉଁ ରାଶି ହେଉ ଉଚ୍ଚ ଥାଏ, ସେ ସମାଜରେ ବିଶିଷ୍ଟ ବ୍ୟକ୍ତି ହୁଏ। ମେଷ ଲଗ୍ନ ତେଣୁ ଶନି ରହିଲେ ଦଶମରେ, ଶନି ରହିଲେ ଏକାଦଶରେ, ମକର କି କୁମ୍ଭରେ ରହିଲେ, ସେ ଲୋକଟି ନିଶ୍ଚୟ ଭଲ ଲୋକ ହେଇଥିବ, ତାର ସଂସ୍ଥାଟା ପୁରା ଉତ୍ତମ ଆସିବ, ତା ସମାଜରେ ବହୁତ ଲୋକ ଚିହ୍ନିବେ, ସେ ରାଜନେତା ବି ହେଇପାରେ, କାରଣ ଶନି ହେଉଛି ରାଜକୀୟ ଗ୍ରହ, ରାଜନେତା ବି ହେଇପାରେ ଏବଂ ତାକୁ ସମାଜରେ ବହୁତ ସମ୍ମାନ ବି ତାକୁ ମିଳିବ। ଯଦି ଚତୁର୍ଥାଧିପତି, ଦଶମାଧିପତି ଉପଯୁକ୍ତ ସ୍ଥାନ ପାଇନଥିବେ, ଉପଯୁକ୍ତ କ୍ଷେତ୍ର ପାଇନଥିବେ, ସେ ଲୋକଟି ଘରେ ସମ୍ମାନ ପାଇବନି କି କର୍ମରେ ସମ୍ମାନ ପାଇବନି, ପିତୃ ସମ୍ପତ୍ତି ପାଇବାରେ ଅସୁବିଧା ହେବ ଏବଂ ବାହାରେ ଯେଉଁ ଲୋକ ସମ୍ପର୍କ ଉତ୍ତମ ରହିବ ନାହିଁ। ଏଇଟା ପରୀକ୍ଷା ଏଇଟା, କାହିଁକିନା ଦଶମାଧିପତି ନିଚ ରହିବ, ନବମାଧିପତି ପୀଡ଼ିତ ରହିବ, ସେ ଲୋକ ଘରେ ଯାହା ବାହାରେ ସେଇଆ। ଧର ପିତୃ ସମ୍ପତ୍ତି ସେ ପାଇବାକୁ ଇଚ୍ଛା କରେ, ମୁଁ ଘରୁ ଏତିକି ଭାଗ ପାଇବି। ଯେତେବେଳେ ଜାତକରେ ଚତୁର୍ଥାଧିପତି ନିଚା ଥିବ, ଧର ମେଷ ଲଗ୍ନ, ମଙ୍ଗଳ ବର୍ତ୍ତମାନକୁ ନିଚା ଅଛି, ମଙ୍ଗଳ ଅଛି ଚତୁର୍ଥରେ, ଲଗ୍ନାଧିପତି ନିଚା ହେଲା, ଚତୁର୍ଥାଧିପତି ହେଲେ ଚନ୍ଦ୍ର, ସେ ଏବେ ଅଷ୍ଟମରେ, ସେ ଗୋଟେ ଘରୁ ବି ସମ୍ପତ୍ତି ପାଇବା ଆଶା ଖୁବ୍ କମ୍। ବାପା ମାଆଙ୍କ ସମ୍ପତ୍ତି ପିଲାମାନେ ପାଆନ୍ତି, ସାଧାରଣ କଥା, କିନ୍ତୁ ଗୁଡ଼ିଏ ପାଲା ହେଲେ ସେ ପାଇବ। କାହିଁକିନା ଯେହେତୁ ତାର ଘର ଜାଗାର ଗ୍ରହ ନିଚା ରହିଲା, ପିତୃ ଜାଗାର ଗ୍ରହ କିଏ ଶନି, ସେ ନିଚା ରହିଲା, ତେଣୁ ତାକୁ ପିତୃ ଘରେ ସହଯୋଗ କରିବ ନାହିଁ, କୁଟୁମ୍ବ ତାକୁ ଚାହିଁବେ ନାହିଁ। ସେ ତ ଏକଥା ଜାଣିନଥିବ, ଏ ଘରକୁ ଗଲି ସମ୍ମାନ ମିଳୁନି, ବାପା ପଚାରୁନି, ମା ପଚାରୁନି, ଭାଇ ପଚାରୁନି। ଦେଖନ୍ତୁ ଜାତକରେ ଯଦି ଚତୁର୍ଥାଧିପତି ଭଲ ସ୍ଥାନରେ ଥିବ, ସେ ଘରକୁ ପଇସା ଦେଲେ ସମ୍ମାନ ମିଳିବ, ପଇସା ନଦେଲେ ବି ସମ୍ମାନ ମିଳିବ। ଏମିତି ଲୋକ ଅଛନ୍ତି, ଦିନକୁ 500 ଟଙ୍କା ରୋଜଗାର କଲେ ବି ତାଙ୍କ ସମ୍ମାନ ଅଛି। ଏମିତି ଲୋକ ଅଛନ୍ତି, ଦିନକୁ 5 କୋଟି ରୋଜଗାର କଲେ ବି ତାଙ୍କ ସମ୍ମାନ ଘରେ ନାହିଁ, ପ୍ରଶ୍ନ ଉଠୁନି, ହେବନି, ହେଇପାରିବ ନାହିଁ। ଯଦି ଦଶମାଧିପତି ଭଲ ସ୍ଥାନ, ଚତୁର୍ଥାଧିପତି ଭଲ ସ୍ଥାନ, ତାହେଲେ ସେ ଉତ୍ତମ ଜାଗାରେ ରହିବ। ସେ କଥା ନାହିଁ, ତାହେଲେ ହେଇପାରିବ ନାହିଁ। ଚତୁର୍ଥ ଯଦି କେତୁ ରହିବ, ଯଦି ରାହୁ ରହିବ, ଯଦି ମଙ୍ଗଳ ରହିବ, ଯଦି ଶନି ରହିବ, ଯଦି ରବି ରହିବ, ତାଙ୍କର ନୀଚ ଜାଗା ହେଇଥିବ, ତାଙ୍କର ଶତ୍ରୁ କ୍ଷେତ୍ର ହେଇଥିବ, ସେ ପାୱାରଫୁଲ୍ ନଥିବେ, ଅସ୍ତ ହେଇଥିବେ, ଡିଗ୍ରୀ ପାଇନଥିବେ, ସେ ଲୋକ ତାର ପରିବାରରେ ଏବଂ ବାହାରେ ସେ ବହୁତ ଅସୁବିଧାରେ ଚଳିବ। ଏଇଟା ପରୀକ୍ଷା ଦେଖାଯାଇଛି ଜାତକ। ଯେଉଁମାନଙ୍କର ଜାତକ ଦେଖାଏ, ଯେଉଁମାନଙ୍କର ଚତୁର୍ଥାଧିପତି ଉଚ୍ଚାରେ ଅଛନ୍ତି, ସେ ଲୋକ ଘରୁ ଉତ୍ତମ ଜିନିଷ ପାଇଛି। ଯଦି ନାହିଁ, ତାହେଲେ ସେ ପାଇବ ନାହିଁ। ଆମେ ଆଜି ଗୋଟିଏ ବିଷୟ ଆଲୋଚନା କଲେ, ଆର ସପ୍ତାହକୁ ଫେର ଅଲଗା ବିଷୟ ଦେଖିବା। ଅରୂପ ଲେଖ ଦେହ କାୟା, ଶ୍ଵେତ ରଙ୍ଗ କଳା ଶ୍ୟାମଳ ମୂର୍ତ୍ତି, ଶୁକଳ ମିଶିଣ ବଟ ମୂରତି, ସଖୀ ଗୋ ଭେଦି ଦେଖିବା ଚାଲ, ସଖୀ ଗୋ ଭେଦି ଦେଖିବା ଚାଲ। ମଣି ବେଦ୍ରି ଅଟନ୍ତି ସମତୁଲ, ମଣି ବେଦ୍ରି ଅଟନ୍ତି ସମତୁଲ, ସଖୀ ଗୋ ଚାଲ ଦେଖିବା ଚାଲ। ଆଉ ଗୋଟିଏ ବିଷୟ, ଆମର ସମସ୍ତଙ୍କର ଗୁରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ଗୋଟିଏ ବହି ଅଛି ମୋହମୁଦ୍ଗର ମୋହ କୁଠାର, ତା ଦେହରୁ ଗୋଟେ ଗୋଟେ ପଦ ଆଲୋଚନା କରିବା। ମୃଢ଼ ଯହିଁ ଧନାଗମ ତୃଷ୍ଣା କୁରୁ ତନୁ ବୃଦ୍ଧେ ମନସେ ବିତୃଷ୍ଣା, ଜଲ ଭସେ ନିଜ କର୍ମପାତଂ ବିତତେ ନବୀନ ଦୟଚିତଂ। ତା ଅର୍ଥ ହେଲା କ'ଣ? ଓଡ଼ିଆରେ କହିବା, ଆରେ ମୂଢ଼ ତ୍ୟାଗ କର ଧନର ବାସନା, ଧନେ ଇଚ୍ଛା ନ କର ତୁ ଅଳ୍ପ ବୁଦ୍ଧି ସିନା, ନିଜ କର୍ମେ ଯେ ଧନକୁ କରୁ ଉପାର୍ଜନ, ସେହି ଧନରେ ଆନନ୍ଦ କରିବୁ ତୋ ମନ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ନିଜେ ଧନ ରୋଜଗାର କର, କିନ୍ତୁ ଧନ ରୋଜଗାର କରିବା ସେ ମାନେ ମନା କରିନାହାନ୍ତି, କିନ୍ତୁ ନିଜର ଯେତିକି ଧନ ଅଛି, ଯେତିକି ବୁଦ୍ଧି ଅଛି, ଯେତିକି ବଳ ଅଛି, ସେତିକିରେ ଚଳନ୍ତୁ। ଅଧିକା ଲୋଭ କରିକିରି ସେ ତିନିତଲା ବିଲ୍ଡିଂ କଲା ମୁଁ କରିବି, ତାର ଗୋଟେ କାର୍ ହେଲା ମୁଁ କାର୍ କରିବି, ତା ପୁଅ ଗୋଟେ ଲକ୍ଷେ ଟଙ୍କା ମୋବାଇଲ କିଣିଲା ମୋ ପୁଅର କିଣା ହେବ, ଇଏ ଚିନ୍ତାଧାରା ଠିକ୍ ନୁହଁ। ତାକୁ ଠାକୁର ଦେଇଛନ୍ତି, ସେ କଲା, କରୁ, ଆମର କ'ଣ ଅଛି? ତାର ଯଦି 50 ଲକ୍ଷ ଟଙ୍କା ମୋବାଇଲ ହେବ ସେଇ ଚିତ୍ର ଦେଖିବ, ଆମର 5,000 ଟଙ୍କା ମୋବାଇଲ ଆମେ ସେଇ ଚିତ୍ର ଦେଖିବୁ, ଆଉ ଅଲଗା କଥା କିଛି ନାହିଁ। ସେଇ ରୂପ, ସେଇ ଛବି, ସେଇ ଫୋନ, ସେଇ ସବୁ, ବ୍ୟସ୍ତ ହେବାର ନାହିଁ। ଘର ପାଖରେ କିଏ ଘର କରିଛି, ତିନିତଲା ବିଲ୍ଡିଂ କଲା, ମୋର ହେଲେ ହୁଅନ୍ତା, ତା କଥାରେ ଆମର କ'ଣ ମିଳିବ? ପ୍ରଭୁ କହୁଛନ୍ତି, ଜଗତଗୁରୁ କହୁଛନ୍ତି ଯେ ଧନ ରୋଜଗାର କର, କିନ୍ତୁ ଅନ୍ୟ ଧନକୁ ଦେଖିକିରି ଈର୍ଷା କରନି। ଅନ୍ୟର ଧନକୁ ଦେଖିକିରି, ଅନ୍ୟ ରୂପ ଦେଖିକିରି, ଅନ୍ୟର ଜ୍ଞାନ ଦେଖିକିରି, ଅନ୍ୟର ବୁଦ୍ଧି ଦେଖିକିରି, ଅନ୍ୟ ଗୋଟେ ଲୋକ ନାଁ କରିଗଲା, ହେ ସେ ଏମିତି କରିଗଲା, ଆମେ କଲେ ହୁଅନ୍ତାନି, କେମିତି ଆମେ କରିବ? ସେ କଳା ଜନ୍ମ ହେଇଛି ପୁରା, ଆମେ କେମିତି କରିପାରିବା? ସମସ୍ତେ କ'ଣ ଉଡ଼ାଜାହାଜ କିଣିପାରିବେ? ସମସ୍ତେ କ'ଣ ଟ୍ରକ୍ କିଣିପାରିବେ? ନାଇଁ ନାଇଁ ନାଇଁ, ସମସ୍ତେ କରିପାରିବେନି, ଜମା ହେବନି, ବୁଝିଲେ? ଘର ଦ୍ୱାର ବିକା ହେଇଯିବ। ଯାହାକୁ ପ୍ରଭୁ ଚାହିଁଛନ୍ତି ହେଇଛି, ଆମକୁ ଚାହିଁନାହାନ୍ତି। ଆମେ ପ୍ରଭୁ ପାଖରେ ପ୍ରାର୍ଥୀ ହେବା, ପ୍ରଭୁ କେମିତି ଆମକୁ ଏତେ ଧନ ଆମର ଆବଶ୍ୟକ ନାହିଁ, ଆମକୁ ଯେତିକି ଖାଇବା ପିଇବା ପିନ୍ଧିବା ଲଗେଇବା ଚଳିବା ଘର ଦ୍ୱାର ଯେତିକି, ବକରେ ଘରକୁ ପରିମାଣ ଉଆସ କାହିଁ ତୋଳିବି, ଯଦି ଯେତିକି ଆବଶ୍ୟକ ଅଛି ଆମେ ସେତିକି ସବୁବେଳେ ମେଣ୍ଟେନ୍ କରି ଚଳିବା, ଆମର ଦୁଃଖ ହେବନି। ଆମର 5 କିଲୋ ଚାଉଳ ହେଲେ ଗୋଟେ ଦିନ ଯାଉଛି, ଆମେ କାହିଁକି 60 କିଲୋ ଚାଉଳ ଆଣି ଘରେ ରଖିବା? ପୋକ କାହିଁକି ହେବେ? 20 କିଲୋ ଆଣିବା, ଆମର ଯେତିକି ଶକ୍ତି ସେତିକି କରିବା। ପ୍ରଭୁ କହୁଛନ୍ତି, ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଧନ ରୋଜଗାର କର, କିନ୍ତୁ ଅତ୍ୟଧିକ ଲୋଭାସକ୍ତ ହିଁ କରନି। ରାତି ଦିନ ଖଟି ଶରୀରକୁ କ'ଣ ମଲି ନେଇକି ଯିବ କିଏ ସେ? କେତେ କେତେ କୋଟିପତି ଲୋକ ସଂସାରରୁ ପଳେଇଲେଣି, କ'ଣ ନେଇକି ଗଲେ? ଗୁଡ଼ିଏ ଗୁଡ଼ିଏ ଟଙ୍କା ଠୁଳ କରିଥିଲେ, ସୁନା ରୂପା ଟଙ୍କା ପଇସା ଠୁଳ କରିଥିଲେ, କ'ଣ ନେଇକି ଗଲେ? ଆମେ ସେମିତି ଗୁଡ଼ିଏ ଅନ୍ୟକୁ ଦେଖି ବାଡ଼େଇ ପିଟି ହେବା, ସିଏ କଲା ମୁଁ କରିବି, ତାର ଏତିକି ଜମି ଅଛି ମୁଁ ଏତିକି କିଣିବି, ସିଏ ଭୁବନେଶ୍ୱର ଜାଗା କିଣିଛି ମୁଁ କିଣିବି, ଏଇଟା ସବୁ ଭୁଲ କଥା, ସେଥିରେ ଆବଶ୍ୟକ ନାହିଁ। ଯଦି ପ୍ରଭୁଙ୍କର ବରାଦ ଅଛି ଆପେ ଆପେ ଡୋର ଲାଗିଯିବ, ଯଦି ନାହିଁ ତୁମେ ଚେଷ୍ଟା କଲେ ବି ମଝିରୁ କଟିଯିବ। କାହିଁକି ନା ପୂର୍ବ ଜନ୍ମରେ ଦେଇନାହୁଁ ଏ ଜନ୍ମେ ପାଇବୁ ବା କାହୁଁ। ବହୁତ ଛୋଟ ଛୋଟ ପିଲା ପାଲା କରୁଛନ୍ତି, ଛୋଟ ଛୋଟ ପିଲା ପ୍ରବଚନ ଦେଉଛନ୍ତି, ଟିଭିରେ ଆମେ ଦେଖୁଛୁ, ବହୁତ ବହୁତ ବଢ଼ିଆ ପ୍ରବଚନ ଦେଉଛନ୍ତି। କେମିତି? 12 ବର୍ଷର ପିଲା ସେ ପ୍ରବଚନ ଦେଉଛି, କେମିତି ଦେଉଛି ନା, ମୁଁ ଯାକୁ ହୋଇବି ସଦୟ, ଜ୍ଞାନ ତା ହୃଦରୁ ଉଦୟ। ତା କଣ୍ଠରେ ନାରାୟଣ ବିଜେ କରିଛନ୍ତି, ସରସ୍ୱତୀ ବିଜେ କରିଛନ୍ତି। ସେ 12 ବର୍ଷ ହେଲେ ବି ଗାଇବ। ଆମେ ଓଡ଼ିଶା ଟପର ପିଲା ହେଲେ ବି ଚେଷ୍ଟା କଲେ ଗାଇପାରିବା ନାହିଁ, କାହିଁକିନା ଆମକୁ ପ୍ରଭୁଙ୍କ ସହାୟ ନାହିଁ। ଆମେ ଯେଉଁମାନେ ସାଧିକିରି କରିବେ ହେବ, କିନ୍ତୁ ସେମିତି କହିପାରିବେନି। ସେ ସାଧିବେ କହିବେ, କିନ୍ତୁ ସେ 12 ବର୍ଷ ପିଲା ହେଉ 15 ବର୍ଷ, ଯଦି ପ୍ରଭୁଙ୍କର ଶକ୍ତି ଅଛି ତୁମ ଉପରେ ବା ତୁମକୁ ସାହାଯ୍ୟ କରିବା ପ୍ରଭୁଙ୍କ ଲକ୍ଷ୍ୟ ଅଛି ବା ପୂର୍ବର ସୁକୃତ ଅଛି, ତୁମେ ମନକୁ ପାଇଯିବ। ପାଉଛନ୍ତି ନା ପାଉଛନ୍ତି? ଚେଷ୍ଟା କରି ଲୋକ ପାଉନାହାନ୍ତି, ଫେଲ୍ ହେଇ ଘରେ ବସିଛନ୍ତି। ଲୋକ କମ୍ ଜାଣିକି ବର୍ତ୍ତମାନ ବହୁତ ବାଟ ଯାଇକି ସମାଜରେ ପାଇଲେ, ନାଁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍।